ଯେବେ ଯେବେ ଓଡ଼ିଶାକୁ କୌଣସି ବିପଦ ଘେନେଇଛି, ସେତେବେଳେ ମହାପ୍ରଭୁଙ୍କ ଜଗନ୍ନାଥ ଏକମାତ୍ର ହିଁ ସାହାରା ବନିଛି। ଏଭଳି ଦୃଶ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି। ଆଜି ମଧ୍ୟ ସମାନ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ପୁରୀ ଶ୍ରୀମନ୍ଦିର ଦୃଶ୍ୟ ଏବଂ ଶ୍ରୀମନ୍ଦିର ଦୃଶ୍ୟ ଦେଖୁଥିବେ ଆପଣ। ମୁଁ କ୍ୟାମେରା ପର୍ସନ କହିବି ଏଇ ନୀଳଚକ୍ରକୁ ଦେଖେଇବେ। ଏଇ ନୀଳଚକ୍ରରେ ଗୋଟିଏ ଧଳା ଧ୍ୱଜା ବାନା ଉଡ଼ୁଥିବାର ଆପଣ ଦେଖୁଥିବେ। ଅନେକ ସମୟରେ ଆପଣ ଦେଖିଥିବେ ଲାଲ ରଙ୍ଗର ବାନା ଏଠି ଉଡ଼ୁଥାଏ ବା ହଳଦିଆ ରଙ୍ଗର ବାନା ଉଡ଼ୁଥାଏ, କିନ୍ତୁ ଆଜି ଧଳା ରଙ୍ଗର ବାନା ଉଡ଼ୁଛି। ଏହାର କାରଣ ଆପଣଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ଓଡ଼ିଶା ପାଇଁ କୌଣସି ବିପଦ ସୂଚିତ କରିଥାଏ ବା ସୂଚନା ମିଳିଥାଏ, ସେତେବେଳେ ପତିତମାନଙ୍କୁ, ଏ ହେଉଛି ପତିତ ପାବନ, ପତିତ ପାବନ ଅର୍ଥାତ୍ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏହି ଧଳା ଧ୍ୱଜା ଆଜି ନୀଳଚକ୍ର ଉପରେ ଫରଫର ହେଇ ଉଡ଼ୁଛି ଏବଂ ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୂପ ରହିଛି, ସେ ରୂପ ସାହାଯ୍ୟରେ କୌଣସି ଜାଗାରେ ପ୍ରତ୍ୟେକ ଲୋକଙ୍କ ପାଖରେ ସେ କେମିତି କେଉଁଭଳି ଭାବରେ କେଉଁ ସ୍ଥାନରେ ପହଞ୍ଚିଯାଆନ୍ତି, ତାହା ବର୍ଣ୍ଣନା ଅବର୍ଣ୍ଣନୀୟ। ଏବଂ ତାଙ୍କର ଅନେକ ବହୁତ ଲୋକ ଆପଣ ଶୁଣିଥିବେ, ଅନେକ ସମୟରେ ସେମାନେ ତାଙ୍କର ଯେଉଁ ଅନୁଭୂତି ଆପଣଙ୍କ ସମ୍ମୁଖରେ କହିଥାନ୍ତି। ଇଏ ହେଉଛି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସାରା ଓଡ଼ିଶାକୁ ବାତ୍ୟା ଦାନା ଡରାଉଛି, ଏହି ସମୟରେ ମହାପ୍ରଭୁ ନିଜେ ଦାନାକୁ ଡରାଉଛନ୍ତି। ଅର୍ଥାତ୍ ଦାନା କିଭଳି ଭାବରେ ସୁରକ୍ଷିତ ଓଡ଼ିଶାରୁ ଚାଲିଯିବ, କିଭଳି ଭାବରେ ଶ୍ରୀକ୍ଷେତ୍ର ପ୍ରତି କୌଣସି ବିପଦ ନ ଆସିବ, ତାହା ପାଇଁ ଇଏ ହେଉଛି ଏକ ସୂଚକ ବା ଇଏ ହେଉଛି ଏକ ସୂଚନା। ଏବଂ ଯଦି ଆମେ କହିବା, ଯେତେବେଳେ ଆପଣ ଶୁଣିଥିବେ ପ୍ରଥମରେ ଯେତେବେଳେ ଖବର ଆମେ ପ୍ରସାରଣ କରାଯାଇଥିଲା ବା ପାଣିପାଗ ବିଭାଗ ଦ୍ୱାରା ଆପଣଙ୍କୁ ଯେତେବେଳେ ସୂଚନା ଦିଆଯାଇଥିଲା କି ବାତ୍ୟା ଦାନା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ବାତ୍ୟା ଦାନା ଧୀରେ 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 ଅନ୍ୟତ୍ର ଘୁଞ୍ଚି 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 ଯାଉଛି ଏବଂ ପୁରୀ ପ୍ରତି ଯେଉଁ ବିପଦ ଥିଲା ବା ଶ୍ରୀକ୍ଷେତ୍ର ପ୍ରତି ଯେଉଁ ବିପଦ ଥିଲା, ସେ ବିପଦ ଏବେ ଟଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ, 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ଯେହେତୁ ନିକଟତମ ଉପକୂଳବର୍ତ୍ତୀ ଜିଲ୍ଲା, ଯେତେବେଳେ ବାତ୍ୟାର ପ୍ରଭାବ ଯେ ରହିବ, କାରଣ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାର ଯେଉଁ ଏରିଆ ବା ତାର ଯେଉଁ ରାଡ଼ିୟସ୍ ରହିଛି, ସେ ରାଡ଼ିୟସ୍ର ଯେଉଁ ପ୍ରଭାବଟା ତାହା ଆଂଶିକ ଭାବରେ ପୁରୀରେ ରହିବ, ପ୍ରଭାବ ରହିବ, ଯେଉଁଥିପାଇଁ ବର୍ଷା ଜାରି ହେବ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ବହୁତ ଅଲଗା। ଆଜି ଯେଉଁ ଜଗନ୍ନାଥଙ୍କ ମନ୍ଦିର ଉପରେ ଧଳା ରଙ୍ଗର ବାନା ଉଡ଼ୁଛି, ଇଏ କ'ଣ ପାଇଁ ଲଗାଯାଇଥାଏ?
ସିଏ ମହାପ୍ରଭୁଙ୍କର ବାର ଅନୁସାରେ କଲର୍ ଚେଞ୍ଜ ହୁଏ ତାଙ୍କର, ଯେମିତି ସବୁ।
ଆଲୋଚନା ହେଇଛି କି ଯେତେବେଳେ ବିପଦ ଆସେ ମହାପ୍ରଭୁଙ୍କର ଧଳା ବାନା ଉଡ଼ିଥାଏ ଉପରେ, ସେ ଇଏ ବିପଦକୁ ଟଳେଇବା ପାଇଁ ଇଏ ମହାପ୍ରଭୁଙ୍କର ଇଏ ଗୋଟେ ସଂକେତ?
ସେମିତି କିଛି ନାହିଁ। ଇଏ ତ ମହାପ୍ରଭୁଙ୍କର ବିପଦ ଯଦି ଟଳିବାର ସଂକେତ, କେବଳ ବାନା ଉଡ଼ିକିରି ଯିବ। ଏପଟେ ସେମିତି କିଛି ତାର ପ୍ରଭାବ ପଡ଼ିବନି।
ସେ କେବଳ ମହାପ୍ରଭୁଙ୍କ ପାଇଁ ହିଁ କେବଳ ତାର ପ୍ରଭାବ ସବୁ କମିଯାଇଥାଏ।
ଏଇପଟେ କିଛି ପ୍ରଭାବ ସେମିତି କିଛି ତାର ରହିବନି। ଏମିତି ବର୍ଷା ପବନ ଟିକେ ଯେମିତି ହେବା କଥା ସ୍ୱାଭାବିକ ରହିବ। କିଛି ସେମିତି ପ୍ରଭାବ ଆମର ଆଶା ନାହିଁ।
ଯେତେବେଳେ ଯାଏ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମାନେ କିଛି କ୍ଷତି ହେବନି?
କିଛି ନାହିଁ, ଆମର ସେମିତି କିଛି ଆଶା ନାହିଁ।
ଆଜି ମନରେ ବାତ୍ୟାର ଭୟ ରହିଛି କି?
ନା, ଆମ ମନରେ କିଛି ନାହିଁ। ଆମର ପୁରୀରେ ବେଶୀ ହଉନି ବାତ୍ୟା, ଟିକେ ପାଗ ଭଲ ଦେଲା ଆମେ ଆସିଛୁ ଦର୍ଶନ କରିକି ଜଗନ୍ନାଥଙ୍କ ଘରୁ।
ଜଗନ୍ନାଥଙ୍କୁ ଦର୍ଶନ କଲେ, କେତେ ଭଲ ଲାଗିଲା ଯେତେବେଳେ ଶାନ୍ତି?
ବହୁତ ଭଲ ଲାଗିଲା। ମାନେ ଆଜି ପର୍ଯ୍ୟନ୍ତ ଦେଖୁନୁ, ମୋ ଝିଅମାନେ ଦୌଡ଼ୁଛନ୍ତି।
କେତେ ଖୁସି ଲାଗିଲା ଯେତେବେଳେ ଠାକୁରଙ୍କୁ ଦେଖିଲେ?
ବହୁତ ଦର୍ଶନ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଦର୍ଶନ ହେଲା?
ବଢ଼ିଆ ଦର୍ଶନ।
କ'ଣ ମନରେ କ'ଣ ଅଛି? ମହାପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ପୁରୀ ପ୍ରତି କୌଣସି
ହଁ, ବହୁତ ନା, ବିପତ୍ତି ନାହିଁ ବୋଲି ତ ଆସିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ସବୁ ଠାକୁରଙ୍କୁ କ୍ଲିୟର ଦର୍ଶନ ପୁରା କଲୁ ଆଉ ବହୁତ ମନ ଖୁସି ଲାଗିଲା।
ଆଗରୁ କିଛି ଅନୁଭୂତି ଅଛି, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ଗୁହାରି କରିଛନ୍ତି, ଟିକେ ଅନୁଭୂତି କହିବେ କିଛି?
ଯେତେବେଳେ ଆସେ ଆମ ଭୟ ପ୍ରଭୁଙ୍କ ଆଗଟାକୁ, ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କର ଏଟାକେ, ସେଇଆ ବି ହେଇଛି ଆଜି। ବହୁତ ଭଲ ଲାଗିଲା ଦର୍ଶନ କରିକି।
କେତେ ଖୁସି ଆପଣ, କ'ଣ କହିବେ?
ଭାଇ, ଜୟ ଜଗନ୍ନାଥ। ମୁଁ ତ ବହୁତ ଖୁସି ଲାଗୁଛି। ବାତ୍ୟା ବେଳେ ବି ଆମେ ଆସିଛୁ ପୁରୀ ଦେଖିବା ପାଇଁ ଠାକୁରଙ୍କୁ। ଜଗାର ଇଚ୍ଛା ଥିଲା ବୋଲି ଆମେ ଆଇଲୁ ଡାକିବା ପାଇଁ।
ଡୋରି ଲାଗିଛି ଆଜି ତୁଳସୀ କ୍ଷେତ୍ରରୁ ଶଙ୍ଖ କ୍ଷେତ୍ର।
ଆଜ୍ଞା, ବହୁତ ଖୁସି ଲାଗୁଛି ଆସିକିରି। ଇଏ ବାତ୍ୟା ତ ଏତେ ଆମ ଇଆଡ଼େ ପ୍ରଭାବ ହେଇନି, କିନ୍ତୁ ଆମେ ରାତିରୁ ବାହାରି ପଳେଇ ଆଇଲୁ ଆଉ।
କେନ୍ଦ୍ରାପଡ଼ାରେ କୁହାଯାଉଛି ହାଇ ଆଲର୍ଟ, ସେଠି ଅଧିକା ଜୋର ପବନ ବହିବ, ଘରେ ସମସ୍ତେ ଥିବେ। ଆପଣ ଏଠୁ କ'ଣ ଡାକିଗଲେ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଡାକିକି ଗଲୁ କି ଆମ କେନ୍ଦ୍ରାପଡ଼ାବାସୀ ସମସ୍ତେ ଭଲରେ ରୁହନ୍ତୁ, ବାତ୍ୟାଟା କେମିତି ଟଳିଯାଉ।
ଆଚ୍ଛା, ସାଙ୍ଗରେ କ'ଣ ନେଉଛନ୍ତି?
ଅଭଡ଼ା, ଠାକୁରଙ୍କ ଅଭଡ଼ା ନେଇକି ଯାଉଛୁ ଘର ଲୋକଙ୍କ ପାଇଁ। ଆଜ୍ଞା।
ଆପଣଙ୍କୁ ଦେଖେଇବି ଆଜି ଭକତକୁ କୁହାଯାଏ ଯେ ଭକତ ଡୋରିରେ ଭଗବାନ ମଧ୍ୟ ବନ୍ଧା ଏବଂ ଭଗବାନଙ୍କ ଡୋରିରେ ମଧ୍ୟ ଭକତ ବନ୍ଧା। ଇଏ ହେଉଛି ତାର ମାନେ ବାସ୍ତବିକ ଦୃଶ୍ୟ ଫଳନ। ଏ ଦୃଶ୍ୟ ଆପଣ ଦେଖି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିପାରିବେ। ଜଣେ ଭକ୍ତ ଏଇଠାରୁ ହିଁ ସମର୍ପଣର ଭାବ ଦେଖୁଛନ୍ତି। ଏ ଦୁନିଆର ଭକ୍ତ, ଏ ଦୁନିଆରେ ଯାହା ବାଧାବିଘ୍ନ ଅଛି, ଦୁନିଆକୁ ଆମେ ଯେମିତି ଖାଲି ଆସିଥିଲେ ସେମିତି ଦିନେ ନା ଦିନେ ଖାଲି ଫେରିବା, କିନ୍ତୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସେଇ ଦିବ୍ୟ ରୂପ, ସେଇ ଦିବ୍ୟ ଚେତନା, ସେ ଦିବ୍ୟ ଯେଉଁ କୁହାଯାଏ ଦିବ୍ୟ ଶକ୍ତି, ତାକୁ ଦେଇ ମହାପ୍ରଭୁଙ୍କର ସେ କେବଳ ମିଳିଥାଏ, କେବଳ ଆତ୍ମତୃପ୍ତି ହୋଇଥାଏ, ଆତ୍ମା ସନ୍ତୁଷ୍ଟ ହୋଇଥାଏ କେବଳ ମହାପ୍ରଭୁଙ୍କର ସେଇ ସୁନ୍ଦର ଦୁର୍ଲଭ ରୂପ ଦେଖିକି। ଆଶା କରିବୁ ଆପଣମାନେ ମଧ୍ୟ ସେଇ ଗୋଟିଏ କଥା, ଏଇ ବାତ୍ୟା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କରିବା, ଏତିକି ହିଁ ଆମର ଦାୟିତ୍ୱ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।